ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣ ତ ଜାଣିଥିବେ, ଆମେ ପହଞ୍ଚି ସାରିଛୁ ନିଆଳିର ଦୋପଟି ମେଳଣ ପଡ଼ିଆ ରହିଛି କେଳା ସାହି। ଆପଣ ଦେଖିପାରୁଥିବେ କେମିତି ଜଗନ୍ନାଥ ମହୋତ୍ସବ ଆରମ୍ଭ ହୋଇସାରିଛି। ଆଜି ତାର କଳସ ଯାତ୍ରା ଥିଲା। ସେ ବଡ଼ ଠାକୁର ଏଠି କୁହାଯାଏ କାଳିଆ ଠାକୁର, ତାକୁ କେମିତି ସ୍ୱାଗତ କରୁଛନ୍ତି ଆପଣ ଦେଖିପାରୁଥିବେ। ଅନେକ ସାରା ଲୋକମାନଙ୍କର ଏଠି ଭଲ ପାଇବା ରହୁଛି। ଯେଉଁ ସବୁ ଚ୍ୟାନେଲ ମାନଙ୍କ ଯେଉଁ ସବୁ ରହିଛନ୍ତି ବଡ଼ ବଡ଼ ପ୍ରବକ୍ତା ମାନେ, ସିଏ ମଧ୍ୟ ଆସିକି ଏଇଠି ପ୍ରବଚନ ଦେବେ ରାତିରେ, ତା ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଆଉ ଅନେକ ସାରା ଲୋକ ମଧ୍ୟ ଏଠିକି ଆସିଛନ୍ତି। ତାରି ପାଖରେ ପହଞ୍ଚିବା ପାଇଁ ବଡ଼ ଠାକୁର
ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁର।
ତ ବହୁତ ଭଲ କଥା, କାଳିଆକୁ ଦେଖିବା, ତାର ଭାବ ଦେଖିବା, ତାର ଆଖିକି ଦେଖିବା, ତାର ଚାହାଣୀକି ଦେଖିବା। ତାର ଲୀଳା ତ ଅନେକ ପ୍ରକାର ଥାଏ, କାରଣ ସିଏ ସବୁବେଳେ ପାଇଁ ବାନ୍ଧି ଯାଇଥାଏ। ଆଜି ଏଇ ଯେଉଁ ମାଟି ଦୋପଟି ମେଲଣ ପଡ଼ିଆ ଅନେକ ଧନ୍ୟ ହେଇଯାଇଛି, କାରଣ କାଳିଆକୁ ପାଇଛି। ଏଇ ମାଟିରେ କାଳିଆ ଆସିଛନ୍ତି 24 ପ୍ରକାର ବେଶ ନେଇ। ତା ମଧ୍ୟ ଚାଲନ୍ତୁ, ଆଉ ଆମେ କିଛି ଭାଇଙ୍କୁ ପଚାରି।
ଜଗନ୍ନାଥଙ୍କ ଦାରୁ ବ୍ରହ୍ମ ତରଫରୁ ବହୁତ ଲୋକ ଆସିଛନ୍ତି, ବହୁତ ସାଧୁ ସମାଗମ ହେଇଛି। ଏଇଟା ଗୋଟେ ଆଜି ଏଇଟା ପୁରୁଣା ଆମର ଦୀପଟି ମେଳନ କଂଗ୍ରେସ ଅମଳରୁ ରହିଯାଉଛି, ଇଂରେଜ ଅମଳରୁ। ସେଇ ସମୟର ସେଇ ଶାସନ ସମୟରେ ଯେତେ ଖଞ୍ଜାପଡ଼ା ରହିଛି, ସେଇ ଆଜି ଏ ଜାଗା ଧନ୍ୟ ହେଇଛି। ସାଧୁସନ୍ତଙ୍କ ଗହଣରେ 1008 32 ବେଶ, 24 ପ୍ରହର ନାମଯଜ୍ଞ ଉପରେ 1008 କଳସ ମା ମାନଙ୍କର ବୁଡ଼ିଛି। ବିଭିନ୍ନ ଆଡ଼ୁ ସାଧୁ ସନ୍ତମାନଙ୍କ ସମାଗମ ହେଇକି ଆଜି ଏ ଜାଗା ମହାତୀର୍ଥରେ ପରିଣତ ହେଇଛି। ଆଜି ଆମେ ଧନ୍ୟ ହେଇଛୁ, ଏ ଦୋପଟି ମେଳଣ ଧନ୍ୟ ହେଇଛି, ଏ ଶଶତା ଗ୍ରାମ, ବଢ଼ିଆ ସାହି ଗ୍ରାମ ଧନ୍ୟ ହେଇ ସମସ୍ତଙ୍କର ଉତ୍ସକଳରେ ହଜାର ହଜାର ଲୋକଙ୍କ ସମାବେଶରେ ଆଜି ଧନ୍ୟ ହେଇଛି ମାଟି। ବନ୍ଦେ ପୁରୁଷୋତ୍ତମ।
ଯେଉଁ ଜଗନ୍ନାଥଙ୍କୁ ଧର୍ମ ବୋଲି କୁହାଯାଉଛି, କାରଣ ଜଗନ୍ନାଥଙ୍କୁ କୁହାଯାଏ ଲର୍ଡ଼ ଅଫ୍ ଅଲ୍ ଲର୍ଡ଼ସ୍। ତେଣୁ ଏଠି ଯେଉଁ ପରିବେଶ ହେଇଛି ଆମ ନିଆଳି ନିର୍ବାଚନ ମଣ୍ଡଳୀରେ, ଏହା ଏକ ଗୌରବନୀୟ ଅଧ୍ୟାୟର ଆଉ ଗୋଟାଏ ପୃଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମାନ୍ୟବର ବିଧାୟକ ଯେତେବେଳେ ନିର୍ବାଚିତ ହେଲେ ବିଧାୟକ ହିସାବରେ, ସେ ତେଣୁ ସବୁବେଳେ ତାଙ୍କର ଆଧ୍ୟାତ୍ମିକତା ଏବଂ ମାନବୀୟ ଗୁଣାବଳୀ, ମାନବୀୟ ଆଦର୍ଶ, ମାନବୀୟ କାର୍ଯ୍ୟ ସବୁବେଳେ କରିବା ପାଇଁ ତାଙ୍କର ଯେଉଁ ମନରେ ଯେଉଁ ଜିଜ୍ଞାସା ଥିଲା, ତାକୁ ଚରିତାର୍ଥ କରୁଛନ୍ତି। ଅତି ଲୋକପ୍ରିୟ ବିଧାୟକ, ଲୋକମାନଙ୍କର ଆସ୍ଥା ଆଉ ଭାଜନ ମଧ୍ୟ ସେ ଲାଭ କରୁଛନ୍ତି। ତେଣୁ ଏ ଆଧ୍ୟାତ୍ମିକ ପରିବେଶ ଭିତରେ ସମଗ୍ର ମଣିଷ ଜାତିର ମଙ୍ଗଳ କାମନା କରିବା ତାଙ୍କର ବିଧେୟ। ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କେମିତି ମଙ୍ଗଳ ହେଉ, ସମସ୍ତେ ସୁଖରେ ସମୃଦ୍ଧି ସହିତ କେମିତି କାଳାତିପାତ କରିବେ, ଅହରହ ଚିନ୍ତା କରୁଥିବା ମାନ୍ୟବର ବିଧାୟକ ଆମର ଇଞ୍ଜିନିୟର ଛବି ମଲ୍ଲିକ।
ଆଚ୍ଛା, thank you.
Jagannath, ଇଏ ନିଆଳି ନିର୍ବାଚନ ମଣ୍ଡଳୀ ପୁରା ଜଗନ୍ନାଥମୟ ଦେଖାଯାଉଛି। କିନ୍ତୁ ଯାହା ବଡ଼ ଭାଗ୍ୟର ବିଷୟ, ଏଠାରେ ଆମର ଦୋପଟି ମେଳନ ପଡ଼ିଆରେ ଏଇ ଯେଉଁ ଜଗନ୍ନାଥ ମହୋତ୍ସବ ପୁଣି ଆରମ୍ଭ କରାଗଲା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ସେ ଏଇ ଯେଉଁ ଦୋପଟି ମେଳଣ ପଡ଼ିଆକୁ ବାଛିଲେ ଜଗନ୍ନାଥ ମହୋତ୍ସବ କରିବା ପାଇଁ, ଇଏ ଗୋଟା ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗୋଟିଏ କଥା, ଏଠାରେ ନିଆଳି ନିର୍ବାଚନ ମଣ୍ଡଳୀ ଆପଣମାନଙ୍କ ଜରିଆରେ ଆମେ ଗୋଟାଏ କଥା କହିବୁ, ନିଆଳି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଦେଖିବେ ଜଗନ୍ନାଥମୟ। ଆମର ପୂର୍ବବର୍ଷ ପୁରାଙ୍ଗ ଶାସନ ଠାରେ ହେଇଥିଲା ଜଗନ୍ନାଥ ମହୋତ୍ସବ। ତାପରେ ଏ ବର୍ଷ ଏଠାରେ ଦୋପଟି ପଡ଼ିଆରେ ହେଉଛି। କିନ୍ତୁ ଆର ବର୍ଷକୁ ଆଉ ପୁଣି ଆମର ପ୍ରିୟ ବିଧାୟକ ଯଦି ବି ତାଙ୍କର ମନୋଭାବ ଆସିଲା, ତାହେଲେ ଆମେ ନିଆଳିରେ ହେଇ ହବା।
ଆଉ କ'ଣ କହିବି, ଆପଣ ଶୁଣିଲେ ବଡ଼ ଭାଇ ଆମର 33 ନମ୍ବର ଜୋନ୍ ବାରଙ୍ଗ ବ୍ଲକ ତରଫରୁ ଆମର ସମସ୍ତ ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଏବଂ ଆମର ବାରଙ୍ଗ ବ୍ଲକ ତିନିଟି ବ୍ଲକ ମଧ୍ୟ ସମସ୍ତ ଅଭିନନ୍ଦନ। ଏ ଗୋଟେ ବଡ଼ ଯାତ୍ରା କହିଲେ ଚଳେ। ଏ ପ୍ରଭୁ ଜଗନ୍ନାଥଙ୍କର ଲୀଳା, ଏ କାହାରି ଲୀଳା ଏଠି ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଲୀଳା, ଆମ ଏମଏଲଏଙ୍କ ହୃଦୟରେ ଲୀଳା, ତାଙ୍କର ବାସ କରିଛନ୍ତି, ଜଗନ୍ନାଥ ବାସ କରିଛନ୍ତି ଓ ତାଙ୍କ କୃପାରୁ ଦେଖନ୍ତୁ, ଯେଉଁଠି ହେଉ, ଆଗ ଜଗନ୍ନାଥ ପ୍ରଥମ ଆରମ୍ଭ କଲେ ପୁରାଣ ଶାସନରେ, ବର୍ତ୍ତମାନ ଦୋପଟିରେ, ତାପରେ ତାଙ୍କର ହୃଦୟ, ତାଙ୍କ ଠାକୁରଙ୍କର ଯେଉଁଠି ଇଚ୍ଛା ହେବ ତାଙ୍କ ହୃଦୟ ପଶି ସେଠି ମଧ୍ୟ ସେ ଆରମ୍ଭ କରିବେ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ ଏବଂ ଆମର ସମସ୍ତ ଠାକୁରଙ୍କୁ ଡାକୁଛୁ, ତାଙ୍କର ଦେହ ମୁଣ୍ଡ ସବୁବେଳେ ସୁସ୍ଥ ଥାଉ, ଏମିତି ଜଗନ୍ନାଥ ପ୍ରେମୀ ଚାଲିଥାଉ, ଏମିତି ଲୀଳା ଲାଗିଥାଉ ବର୍ଷ ସାରା। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜୟ ଦୋପଟି।
ଆପଣ ଗୋଟେ କୋଶ୍ଚିନ୍ ପଚାରେ, ଆପଣଙ୍କ ଏରିଆରେ ଥିଲା, ଏ ବର୍ଷ ଆମ ଏରିଆରେ ହେଇଛି, କେମିତି ଲାଗୁଛି? ମନେ ପଡୁଛି ନା ନାଇଁ?
ନାଇଁ, ମନେ ପଡ଼ୁଛି। ସମସ୍ତେ ଆସୁଛନ୍ତି, ଆମ ଆସିବାକୁ ଚେଷ୍ଟା କରିଛନ୍ତି, ସମସ୍ତେ ଆସିବେ, ସମସ୍ତେ ମୋତେ ଉତ୍ସାହିତ ହେଉଛନ୍ତି। ଆଜି ମଧ୍ୟ ଆସିଛନ୍ତି, ସମସ୍ତେ ଆସିବାକୁ ଉତ୍ସାହିତ ହେଉଛନ୍ତି, କାରଣ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଆଧାରଟା ସବୁଆଡ଼େ ପ୍ରସାର ପ୍ରଚାର ହେଲେ ଏଇଟା ସୁନ୍ଦର ଲାଗିବ, ଏଇଟା ସମସ୍ତ ମନେ ଖୁସି ଅଛି।
Thank you sir.
ପୁଅ କାନ୍ଦୁଥିଲା, ତାଙ୍କ ପାଖରେ ରହିବ।